ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଉଠି ପୂଜା ସାରି ଟେଷ୍ଟି ଟେଷ୍ଟି ମ୍ୟାଗିକୁ ବନେଇଥିଲି। ଜଲ୍ଦି ଜଲ୍ଦି ମ୍ୟାଗିକୁ ଖାଇ ପୁଣି ଲଞ୍ଚରେ କ'ଣ ବନେଇବି ବୋଲି ସ୍ୱାମୀଙ୍କୁ ପଚାରିଲି। ଲଞ୍ଚରେ ଆଜି ସ୍ୱାମୀଙ୍କ ଆଦେଶରେ କାଙ୍କଡ଼ ଆଳୁ ଚିପ୍ସ, ସସ୍, ଦହି ପଖାଳ ଆଉ ଦହି ବୁନ୍ଦିକୁ ଖାଇଦେଲି। ସନ୍ଧ୍ୟାବେଳେ ରେଡ଼ି ହୋଇ ବାହାରିଗଲି ବଟାନିକାଲ ଗାର୍ଡେନକୁ ବୁଲି। ଟ୍ରାଫିକକୁ ଅତିକ୍ରମ କରି ଶେଷରେ ମୁଁ ପହଞ୍ଚି ଯାଇଥିଲି। ଜଣଙ୍କ ପିଛା 20 ଟଙ୍କା ଟିକେଟ୍ କାଟିକି ଭିତରକୁ ମୁଁ ଏଣ୍ଟ୍ରି କରିଥିଲି। ଅଳ୍ପ ପାଣିରେ ଛୋଟ ଛୋଟ ମାଛ ଥିବାରୁ ଏଠି ଗୋଡ଼ ରଖି ଲୋକମାନେ ବସୁଛନ୍ତି, ଯେମିତି ପେଡିକ୍ୟୁର କଲା ଭଳିଆ। ହରିଣ ଗୁଡ଼ାକୁ ଦେଖି ପାଖକୁ ଯାଇ ଟିକେ ଭିଡ଼ିଓ କରିଦେଇଥିଲି ଅସମ୍ଭାଳ କରି ମନଟା। ଲାଜକୁଳି ଲତା ପାଖକୁ ଯାଇ ତାକୁ ଟିକେ ଏଠି ଛୁଇଁଦେଲି। ବୁଲି ବୁଲି ପୁଣି ପହଞ୍ଚି ଯାଇଥିଲି କ୍ୟାକ୍ଟସ୍ ଗାର୍ଡେନ ଦେଖିବାକୁ। ସତ ସତିକା ମୟୂରଠୁ ଆରମ୍ଭ କରିକି ଡୁପ୍ଲିକେଟ୍ କଇଁଛ, ହାତୀ ସହ ପିଲାମାନଙ୍କର ଏଠି ଖେଳିବା ବୁଲିବା ଜାଗା ମଧ୍ୟ ରହିଅଛି। ମୁଁ ବି ଟିକେ ନିଜକୁ ନ ସମ୍ଭାଳି ହାତ ଗୋଡ଼ ଟିକେ ଏଠି ବୁଲେଇ ଦଉଛି। ବୁଦ୍ଧଙ୍କ ମୂର୍ତ୍ତିକୁ ଦେଖିବା ପରେ ଏଠି ବୋଟିଂ କରିବାର ମଧ୍ୟ ସୁବିଧା ରହିଅଛି। ବହୁତ କିଛି ବୁଲାବୁଲି କରି 50 ଟଙ୍କା ଦେଇ ଏଠି ସ୍ୱାମୀଙ୍କର ମୋର ଗୋଟେ ସୋଡ଼ାକୁ ପିଇକି ଘରକୁ ଫେରିଥିଲୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦିଅ ବୋଲି। ଜୟ ଜଗନ୍ନାଥ।